ବଜେଟକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ଯେତେବେଳେ କୁହାଯାଉଥିଲା ଆୟକର ସ୍ଲାବରେ ପରିବର୍ତ୍ତନ ହୋଇପାରେ, ସମସ୍ତଙ୍କର ଆଶା ଥିଲା ଯେ ଆୟକର ସ୍ଲାବରେ ବୋଧହୁଏ ପରିବର୍ତ୍ତନ ହୋଇପାରେ। ତେବେ ଯାହା ଆୟକର ଦାତାଙ୍କ ପାଇଁ ଯାହା ଖୁସି ଖବର ଆସୁଛି ଯେ ବଜେଟରେ ଆୟକର ଦାତାଙ୍କୁ ନେଇ ବଡ଼ ଖବର, 12 ଲକ୍ଷ ଆୟ ଯାହାର ବାର୍ଷିକ 12 ଲକ୍ଷ ଆୟ ପର୍ଯ୍ୟନ୍ତ କୌଣସି ଟିକସ ଲାଗିବ ନାହିଁ। ମାସକୁ 1 ଲକ୍ଷ ଆୟକାରୀଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ତେବେ ଏହା ବର୍ତ୍ତମାନ ସହ ବଡ଼ ଖବର ଯାହା ଆସୁଛି ଯେ ମାସକୁ 1 ଲକ୍ଷ ଏବଂ ଯାହାର ବାର୍ଷିକ ଆୟ 12 ଲକ୍ଷ ତାଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ ଏବଂ 4 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ବାର୍ଷିକ ଆୟ 4 ଲକ୍ଷ ସେମାନଙ୍କୁ ମଧ୍ୟ ଆୟକର ଦେବାକୁ ପଡ଼ିବ ନାହିଁ। 4ରୁ 8 ଲକ୍ଷ ଯେଉଁମାନଙ୍କର ଆୟ ସେମାନଙ୍କୁ 5% ଟିକସ ଦେବାକୁ ପଡ଼ିବ। 8ରୁ 12 ଲକ୍ଷ ଆୟ ଯାହାର, 8ରୁ 12 ଲକ୍ଷ ଆୟ ଯାହାଙ୍କର ସେମାନଙ୍କୁ 10% ଟିକସ ଦେବାକୁ ପଡ଼ିବ। 12ରୁ 16 ଲକ୍ଷ ଆୟ ଯେଉଁମାନଙ୍କର ବାର୍ଷିକ 12ରୁ 16 ଲକ୍ଷ ସେମାନଙ୍କୁ 15% ଟିକସ ଦେବାକୁ ପଡ଼ିବ ଏବଂ 16ରୁ 20 ଲକ୍ଷ ଯାହାଙ୍କର ଆୟ ସେମାନଙ୍କୁ 20% ଟିକସ ଦେବାକୁ ପଡ଼ିବ। 20ରୁ 24 ଲକ୍ଷ ଆୟ, ବାର୍ଷିକ 20ରୁ 24 ଲକ୍ଷ ଆୟ ସେମାନଙ୍କୁ 25% ଟିକସ ଦେବାକୁ ପଡ଼ିବ। ଯାହାଙ୍କର 25 ଲକ୍ଷରୁ ଅଧିକ ଇନକମ୍ ଆୟ ସେମାନଙ୍କୁ 30% ଟିକସ ଦେବାକୁ ପଡ଼ିବ ଏବଂ ବେତନ ଭୋଗୀ କର୍ମଚାରୀଙ୍କୁ ମଧ୍ୟ ବଡ଼ ଆଶ୍ୱସ୍ତି। ତେବେ କହିପାରିବା, ଯେତେବେଳେ ଆଶା କରାଯାଉଥିଲା ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ବୋଧହୁଏ ହେଇପାରେ, ତେବେ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ବଡ଼ ଘୋଷଣା ଯେତେବେଳେ ଆସିଛି ଯେ ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏବଂ ମୁଁ ଆପଣଙ୍କୁ କହୁଥିଲି ଯେମିତି କେଉଁମାନେ ଆୟକର ଦାତାମାନେ କେଉଁମାନେ ଟିକସ ଦେବେ, କେଉଁମାନେ ଟିକସ ଦେବେ ନାହିଁ, କେତେ ଟିକସ ପଡ଼ିବ। ମୁଁ ପୁଣି ଥରେ ରିପିଟ୍ କରିବାକୁ ଚାହିଁବି ଯେ 4 ଲକ୍ଷ ଯେଉଁମାନଙ୍କର ବାର୍ଷିକ ଆୟ 4 ଲକ୍ଷ ସେମାନଙ୍କୁ କୌଣସି ବି ଆୟକର ବା ଅର୍ଥାତ୍ ଟିକସ ଦେବାକୁ ପଡ଼ିବ ନାହିଁ। 4ରୁ 8 ଲକ୍ଷ ସେମାନଙ୍କୁ 5% ଟିକସ ଦେବାକୁ ପଡ଼ିବ। 8ରୁ 12 ଲକ୍ଷ ଯେଉଁମାନଙ୍କର ବାର୍ଷିକ ଆୟ ସେମାନଙ୍କୁ 10% ଟିକସ ଏବଂ 12ରୁ 16 ଲକ୍ଷ ଆୟ ସେମାନଙ୍କୁ 15% ଟିକସ ଦେବାକୁ ପଡ଼ିବ। 16ରୁ 20 ଲକ୍ଷ ଆୟ ଯେଉଁମାନଙ୍କର ବାର୍ଷିକ ସେମାନଙ୍କୁ 20% ଟିକସ ଦେବାକୁ ପଡ଼ିବ। 20ରୁ 24 ଲକ୍ଷ ସେମାନଙ୍କୁ 25% ଟିକସ ଦେବାକୁ ପଡ଼ିବ ଏବଂ 25 ଲକ୍ଷରୁ ଯେଉଁମାନଙ୍କର ଅଧିକ ଆୟ ସେମାନଙ୍କୁ 30% ଟିକସ ଦେବାକୁ ପଡ଼ିବ। ତେବେ ଆୟକର ଦାତାଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କହିବାକୁ ଗଲେ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ସମୟରେ ଏବଂ ବଜେଟକୁ ନେଇ ବଡ଼ ଖବର ଆସୁଛି ଏବଂ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏହା ବଡ଼ ଘୋଷଣା।